ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ପକନାଗୁଡ଼ାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ 15 ବର୍ଷୀୟ ବାଳକ ଗାଈ ଚରାଇବା ବେଳେ ବିଦ୍ୟୁତ୍ ଖୁଣ୍ଟ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପାକନାଗୁଡ଼ାର ପର୍ଶଗୌଡ଼ଙ୍କ ପୁଅ ଯଶୱନ୍ତ ଗୌଡ଼। ସେ ମାଟ୍ରିକ ପାସ୍ କରିଛନ୍ତି। ତାଙ୍କ ବାପାଙ୍କ ବଦଳରେ ସେ ଆଜି ଗାଈ ଚରାଇବାକୁ ଯାଇଥିଲେ। ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଗ୍ରାମବାସୀ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି। ପିକଅପ୍ ଭ୍ୟାନ୍ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ। ମୟୂରଭଞ୍ଜ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ଟାଙ୍ଗୁର ସାହି ନିକଟରେ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଯାଜପୁର ହରିଦାସପୁର ଗଡ଼ ମଧୁପୁର ରେଳ ଷ୍ଟେସନ ମଧ୍ୟରେ ଅଲଗା ଅଲଗା ଟ୍ରେନ୍ରୁ ଖସି ଦୁଇ ଜଣ ଯାତ୍ରୀଙ୍କର ମୃତ୍ୟୁ। ଛେଡ଼ିଆପଦା ନିକଟରେ ଏକ ପାସେଞ୍ଜର ଟ୍ରେନ୍ରୁ ଖସି ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ସେହିପରି ହରିଦାସପୁର ରେଳ ଷ୍ଟେସନର ଏକ କିଛି ଦୂରରେ ଏକ ଦ୍ରୁତଗାମୀ ଟ୍ରେନ୍ରୁ ଖସି ଅନ୍ୟ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଯାତ୍ରୀଙ୍କ ନାଁ ମିଲନ କୁମାର। ସେ ବିହାର ଭାଗଲପୁର ଅଞ୍ଚଳର ବାସିନ୍ଦା। ପାଟନାରୁ ବାଙ୍ଗାଲୋର ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିବା କହିଛି ରେଳବାଇ ପୋଲିସ। ମାଲବୋଝେଇ ଟ୍ରେନ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ରାୟଗଡ଼ା ବିଷମ କଟକ ସନ ସାର୍ଭେଲି ଗାଁ ନିକଟରେ ଦୁର୍ଘଟଣା ଘଟିଛି। ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ମୃତକ ହେଲେ ଗାଁର ବିଙ୍ଗୁ ଜାଗାସିକା। ଟ୍ରେନ୍ ଲାଇନ୍ ନିକଟରେ ସେ ଗାଈ ଚରାଉଥିବା ବେଳେ ଟ୍ରେନ୍ଟି ତାଙ୍କୁ ଧକ୍କା ଦେଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗୁଜୁଡିହା ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଗାଁର ବୁଧୁ ସିଂ ଆହତ ହୋଇଛନ୍ତି। ବୁଧୁ ସକାଳେ ଶୌଚ ପାଇଁ ଗାଁ ନିକଟକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ବୁଧୁଙ୍କ ହାତ ଓ ଗୋଡ଼ରେ କ୍ଷତ ହୋଇଛି। ଗାଁ ଲୋକେ ବୁଧୁଙ୍କୁ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଭାଲୁଟି ଜଙ୍ଗଲକୁ ନ ଯାଇ ଏକ ବୁଦାମୂଳରେ ଲୁଚି ରହିଛି। ଗାଁ ଲୋକେ ଭାଲୁକୁ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛନ୍ତି। ତେବେ ବନ ବିଭାଗ କର୍ମଚାରୀମାନେ ଭାଲୁକୁ ଜଗି ରହିଥିବା ଜଣାପଡ଼ିଛି। ଏପଟେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 2 ମାସ ଧରି ଏହି ଅଞ୍ଚଳରେ 23ଟି ହାତୀ ଚଳପ୍ରଚଳ କରୁଛନ୍ତି। ଏମାନଙ୍କ ମଧ୍ୟରେ ମାଇ ହାତୀ 10ଟି, ଦନ୍ତା ହାତୀ 7ଟି, ଛୁଆ ହାତୀ 6ଟି ରହିଛନ୍ତି। ହାତୀପଲ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଚମକପୁର, ମିରିଗିସିଙ୍ଗା, ମୁକୁନ୍ଦପୁର, ସାରତଳିଆ, ମଙ୍ଗଳପୁର ଆଦି ଅଞ୍ଚଳରେ ଧାନ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭଙ୍ଗାରୁଜା କରିଛନ୍ତି। ସୋମବାର ଦିନ ହାତୀପଲ ଚମକପୁର ହୁଡ଼ି ସାହିରେ 2ଟି ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ 15ଟି ସ୍କ୍ୱାଡ୍ ଗଠନ କରାଯିବା ସହ 150 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ରାତିରେ ଟର୍ଚ୍ଚ ଓ ମଶାଲ, ଦିନରେ ବାଣ ଦ୍ୱାରା ହାତୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛି ବନ ବିଭାଗ।
ହାତୀ ତ ଆଜ୍ଞା ସେଇ ବିଲ ଆଡ଼ୁ ଗଡ଼ି ଆସିଲେ, ଆମେ ଜାଣିପାରିଲେ ନାହିଁ। ତାରପରୁ ଡାଇରେକ୍ଟ ଆସିକରି ଘର ଭାଙ୍ଗିଦେଲେ। ଆଉ ଆମେ ବଡ଼ ଆମେ ଡରେ ଧାଇଲେ ଆଉ ଘଟକେ ଆଉ ତାପରେ ଛୁଆ ପିଲା ଦରକାର ଘଟକିଲେ ଆଉ।
ଏମିତି ତ ଆସି ହାତୀ ଏଇ ମାନେ ସନ୍ଧ୍ୟା 6-7ରୁ ଆସି ଯାଉଛନ୍ତି ଆଜ୍ଞା, 22-25ଟା ଏମିତି କରି ଆସି ଯାଉଛନ୍ତି। ଆଉ ସେମାନଙ୍କୁ ଲୋକ ମାନେ ଏମିତି ରୁଣ୍ଡିତ ହେଇକରି ହୋ ହାଲା କରୁଛନ୍ତି, ଫରେଷ୍ଟ ବାଲାକୁ ଡାକୁଛନ୍ତି, ଫରେଷ୍ଟ ବାଲା ଆସୁଛନ୍ତି। ଆସିଲା ପରେ ଯେଉଁ ପଟେ ବି ହାତୀ ସୁରକ୍ଷା କରିବା ପାଇଁ ସେମାନେ ଆସନ୍ତି, ଯଦି ସେ ଜାଗାକୁ ସେମାନେ ପହଞ୍ଚୁନାହାନ୍ତି।
ଦୀର୍ଘ ଦିନ ହେବ ସେମାନେ ଏଇ ଯେଉଁ ବର୍ତ୍ତମାନ ନୂଆ ହାଇ ୟିଲ୍ଡିଂ ଧାନ ହେଉଛି, ସେ ଧାନ ଖାଉଛନ୍ତି। ଆଉ ଯେତେ ଚେଷ୍ଟା କଲେ ବି ସେ ଯାଉନାହାନ୍ତି। ଏ ସେକ୍ସନରୁ ନେକ୍ସଟ ସେକ୍ସନ, ସେ ସେକ୍ସନରୁ ଏ ସେକ୍ସନ ଏମିତି ହେଉଛନ୍ତି। ଏବଂ ତାଙ୍କୁ ଘଉଡ଼ିବା ପାଇଁ ଆମର ବନ ବିଭାଗ ତରଫରୁ ହାତୀ ସୁରକ୍ଷା ଦଳ 150 ଜଣ ଆମ ରେଞ୍ଜରେ ନିଯୁକ୍ତି ପାଇଛନ୍ତି। ଆଉ ଆମର ସ୍କ୍ୱାଡ଼ ପିଲା ପ୍ରତି ରେଞ୍ଜରେ 6-7 କରି ଅଛନ୍ତି, ସେମାନେ ଚଢ଼ା କରାଯାଉଛି।
ସୁନ୍ଦରଗଡ଼ ନୂଆଗାଁ ବ୍ଲକ ଲାଙ୍କୋଇ ଗାଁରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ହେଲେ ମହେଶ ଲୁଗୁନ। ଏନେଇ ବିଶ୍ରା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ରାତିରେ ହାତୀ ଘୋଡ଼ାଇବା ବେଳେ ତାଙ୍କୁ ଗୋଟିଏ ହାତୀ ଦଳି ଦେଇଥିବା ଜଣାପଡ଼ିଛି। ବନ ବିଭାଗ ଓ ବିଶ୍ରା ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ମୃତ ଯୁବକଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ସହ ହାତୀ ଉପଦ୍ରବରୁ ରକ୍ଷା କରିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। କଟକ କରସଦା ଭ୍ରମରବର ଜେନାଙ୍କ ଘରୁ ପିପୁଲ ଫର ଆନିମଲ୍ସ କଟକ ସଦର ଅଧ୍ୟକ୍ଷ ଶୁଭେନ୍ଦୁ ସ୍ୱାଇଁଙ୍କ ଦ୍ୱାରା 4 ଫୁଟ ଲମ୍ବର ଏକ ନାଗ ଉଦ୍ଧାର କରାଯାଇଛି। ନାଗଟି ଭ୍ରମରବରଙ୍କ ଘର ଆଜବେଷ୍ଟସରେ ଗୁଡ଼େଇ ହୋଇ ରହିଥିଲା। ଉଦ୍ଧାର ପରେ ସାପଟିକୁ ଗ୍ରାମବାସୀଙ୍କ ଉପସ୍ଥିତିରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଭଦ୍ରକ ଧାମନଗରରେ ଦିନକୁ ଦିନ ନାଗ ଓ ବିଷଧର ବାହାରୁଥିବା ବେଳେ ରାଜ୍ୟବ୍ୟାପୀ ଲୋକେ ବି ସାମାନ୍ୟ ଆତଙ୍କିତ ଥିବା ଜଣାପଡ଼ିଛି।
ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥିବା ଅଭିଯୋଗ। ଏଥିଲାଗି ରାଜ୍ୟ ସରକାରଙ୍କୁ ଦାୟୀ କରି କଳାହାଣ୍ଡି ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଭବାନୀପାଟଣା ସହର ସମେତ ଗ୍ରାମାଞ୍ଚଳରେ ବିଶୁଦ୍ଧ ପିଇବା ପାଣି ଯୋଗାଣ, ଚାଷୀଙ୍କୁ ଇନପୁଟ ସବସିଡି ଦିଆ ନଯିବା, ଗ୍ରାମାଞ୍ଚଳ ରାସ୍ତାଘାଟ ମରାମତି ଏବଂ ଅଘୋଷିତ ବିଦ୍ୟୁତ କାଟ ଆଦି ଅଭିଯୋଗ କରିଥିଲେ ଆନ୍ଦୋଳନକାରୀ ବିଜେପି ନେତା। କର୍ମୀମାନେ ପ୍ରଥମେ ଦଳୀୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳ ଭାପୁରେ ମଦ ବିରୋଧୀ ଆନ୍ଦୋଳନ। ମଦ ବିକ୍ରି ବିରୋଧରେ ଏକାଠି ହେଲେ ଶତାଧିକ ମହିଳା। 5ଟି ପଞ୍ଚାୟତର ମହିଳାମାନେ ଏକାଠି ହୋଇ ମଦ ବିକ୍ରିକୁ ବିରୋଧ କରିଛନ୍ତି। ମଦ ବିକ୍ରି ବନ୍ଦ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ମହିଳା।
ମହିଳାମାନେ, ଭଉଣୀମାନେ ମାନେ ବିଶ୍ୱାସ କରୁଛନ୍ତି ଯେ ତାଙ୍କର ଘରରେ ଯେଉଁ ସର୍ବନାଶ ହେଉଛି, ଯେଉଁ ତାଙ୍କ ସ୍ୱାମୀମାନେ ଚାଲି ଯାଉଛନ୍ତି ଆକ୍ସିଡେଣ୍ଟରେ, ତାଙ୍କ ଭାଇମାନେ ଚାଲି ଯାଉଛନ୍ତି, ଘରେ ଯେତେ ଅସୁବିଧା ହେଉଛି, ମାନେ ବହୁତ ହାନି ଘଟୁଛି, ତାକୁ ବିରୋଧ କରିବା ପାଇଁ, ଘରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ, ତାଙ୍କର ଆଗକୁ ଉନ୍ନତି ହେବା ପାଇଁ ମଦକୁ ବିରୋଧ କରିବାର ବହୁତ ଜରୁରୀ।
ଯେ ମଦ ଅଭିଯାନ ଯେଉଁ ଆରମ୍ଭ କରିଛୁ, ଏମାନେ ସମସ୍ତ ଭାଇମାନଙ୍କୁ କିମ୍ବା ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ମଦ ପିଅନ୍ତୁନି, ମଦକୁ ହଟାନ୍ତୁ, ଗାଁ ବଞ୍ଚାନ୍ତୁ।
ତାଳଚେର କୋଇଲା ଖଣିର ମହାନଦୀ ଠିକା ଶ୍ରମିକ ସଂଘ ପକ୍ଷରୁ 5 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ବିଶେଷ କରି ଟ୍ରକ୍ ଚାଳକ କାମ ବନ୍ଦ କରିଥିବାରୁ ଶହ ଶହ ସଂଖ୍ୟାରେ ଟ୍ରକ୍ ଛିଡ଼ା ହୋଇ ରହିଛି। ଫଳରେ କୋଇଲା ଖଣିରୁ କୋଇଲା ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସ୍ଥାନୀୟ ହିଙ୍ଗୁଳା ମନ୍ଦିର ପରିସରରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଶ୍ରମିକଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଏମସିଏଲ୍ ଠିକା ଶ୍ରମିକଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଥିଲେ। ବିଶେଷ କରି ଠିକା ଶ୍ରମିକଙ୍କ ମଜୁରୀ ବୃଦ୍ଧି, ସେମାନଙ୍କୁ ଏମସିଏଲ୍ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା ସୁବିଧା ଓ କର୍ମଚାରୀଙ୍କ ଭଳି ସେମାନଙ୍କୁ ମଧ୍ୟ ଅନ୍ୟାନ୍ୟ ସୁବିଧା ପ୍ରଦାନ ପାଇଁ ଦାବି କରାଯାଇଥିଲା। ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପ ସ୍ଥିତ ଏସ୍ଆର୍ ଷ୍ଟିଲ୍ରେ ଶ୍ରମିକ ନିଯୁକ୍ତି ଦାବିରେ ଧାରଣା। ଫଳରେ ସୋମବାର ବିଳମ୍ବିତ ରାତିରୁ 144 ଧାରା ଜାରି କରାଯାଇଛି। ଏକ ନୂଆ ଶ୍ରମିକ ସଂଗଠନ ଏହି କାରଖାନା ସମ୍ମୁଖରେ ସ୍ଥାୟୀ ନିଯୁକ୍ତି ଦାବି ନେଇ ଧାରଣାର ଡାକରା ଦେଇଥିବାରୁ ପ୍ରଶାସନ ପକ୍ଷରୁ ସତର୍କତାମୂଳକ 144 ଧାରା ଜାରି କରାଯାଇଛି। ପୂର୍ବରୁ ସ୍ଥାନୀୟ ଜମିହାର କୃଷକମାନଙ୍କୁ ନେଇ Essar Steel Workers Contract Union ରହିଥିବା ବେଳେ ଏହି ସଂଗଠନ ଜରିଆରେ 240 ଜଣ ଶ୍ରମିକ କାମ କରୁଛନ୍ତି। ଏମାନଙ୍କ ମଧ୍ୟରୁ 78 ଜଣଙ୍କୁ ସ୍ଥାୟୀ ନିଯୁକ୍ତି ମିଳିଛି। ତେବେ କମ୍ପାନୀରେ Essar Steel Workers India Union ନାମକ ଏକ ଶ୍ରମିକ ସଂଗଠନ ନୂତନ ଭାବେ ପ୍ରବେଶ କରିବାକୁ ଉଦ୍ୟମ କରିଛି। ଅପରପକ୍ଷରେ ସକାଳୁ ବର୍ଷା ଯୋଗୁଁ ଶ୍ରମିକ ସଂଗଠନର ଧାରଣା ଦେଇପାରି ନାହାନ୍ତି। ଧାରଣାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା ହୋଇଥିଲା, କିନ୍ତୁ ସଂଗଠନ ପକ୍ଷରୁ ପୂର୍ବରୁ ଅବଗତ କରାଯାଇ ନଥିବାରୁ ଆଲୋଚନା ତଥା ଆନ୍ଦୋଳନ ସ୍ଥଗିତ ରହିଛି। ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ ବୋଲି ସଂଗଠନ ତଥା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଯେଉଁ ମନମୁଖୀ ଶାସନ ଏଠି ଚାଲିଛି, ଆମେ ଚାରି ଚାରିଟା ଲେଟର ଦେବା ପରେ ସେ ଆମ ଲେଟରକୁ ପ୍ରତ୍ୟାଖ୍ୟାନ କରି କୌଣସି ପ୍ରତିଉତ୍ତର ଦେଇନାହାନ୍ତି। ଯାହାଫଳରେ କି ଆମେ 26 ତାରିଖ ଭିତରେ ଗୋଟେ 15 ଦିନିଆ ନୋଟିସ୍ ଦେଇଥିଲୁ ଷ୍ଟ୍ରାଇକ୍ ପାଇଁ। ତେଣୁ ହଠାତ୍ ତହସିଲଦାର 144 ଧାରା କରିଛନ୍ତି ଏବଂ କାଲି ରାତିରେ ଆମକୁ IIC, additional SP, ADM ସମୟ ଦେଇକି ଆଜି ଡାକିଥିଲେ ADM ଅଫିସକି। ଆଜି ଆଲୋଚନା ହେଇଛି, ଖୁବ୍ କମ୍ ଦିନ ଭିତରେ ଏହାର ସମାଧାନ କରିବା ପାଇଁ ସେ କଥା ଦେଇଛନ୍ତି।
ଦୀର୍ଘ 8 ବର୍ଷ ଧରି ଆମେ କାମ କରୁଛୁ ସେ ଜାଗାରେ। 8 ବର୍ଷ ଭିତରେ ଆମର କୌଣସି ସେ ଜାଗାରେ ବୋନସ୍ ମିଳୁନାହିଁ, କୌଣସି PF ESI ନାହିଁ, କୌଣସି ଜିନିଷର ସୁବିଧା ନାହିଁ, କ୍ୟାଣ୍ଟିନ୍ ସୁବିଧା ନାହିଁ, ମେଡ଼ିକାଲ ସୁବିଧା ନାହିଁ। ବୋଧେ 8 ବର୍ଷ ଭିତରେ ଆମକୁ ବୋଧେ 50 ଥର ଧମକିଆ ଯାଇଛି, ଯଦି ଆମେ କିଛି ସ୍ୱର ଉତ୍ତୋଳନ ସେ ଜାଗାରେ କରିଛୁ ତୁମର ଚାକିରି ନାହିଁ।
ଏସ୍ଆର୍ କର୍ତ୍ତୃପକ୍ଷ ତାଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ଧାରଣା ଦେବା ପାଇଁ କ'ଣ ନୋଟିସ୍ କରିଥିଲେ, ସେ ତହସିଲରେ ଆପ୍ଲାଏ କରିଥିଲେ ଯେ ଆପ୍ରିହେନ୍ସନ୍ ଅଫ୍ ଇଏ ଗଣ୍ଡଗୋଳ ହେବାର କିଛି ଅଛି, ତେଣୁ ସେଇଥିପାଇଁ ଆମେ 144 ସେଠି ଜାରି କରାହେଇଛି।
5 ଦଫା ଦାବି ନେଇ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଉରକେଲା ଡିଭିଜନର ସମ୍ପାଦକ କ୍ଷେତ୍ର ବାରିକଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀ ସ୍ଥାନୀୟ ନାରୀ କଲ୍ୟାଣ କେନ୍ଦ୍ର ପରିସରରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। କେନ୍ଦୁପତ୍ର ଓ ବିଡି ଉପରୁ ଜିଏସ୍ଟି ପ୍ରତ୍ୟାହାର, କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ସମସ୍ତ ତୋଳାଳିଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ଘରୋଇକରଣ ବନ୍ଦ ଆଦି 5 ଦଫା ଦାବି କରି କରାଯାଇଥିଲା। ଏହି ବିକ୍ଷୋଭରେ ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘ ସଭାପତି ବିଜୟ ମହାନ୍ତି, ହିନ୍ଦ ମଜଦୁର ସଂଘ ପଶ୍ଚିମ ଓଡ଼ିଶା ଆବାହକ ସଞ୍ଜିତ ମହାନ୍ତିଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
କେତେକ ବ୍ୟବସାୟୀ ବର୍ତ୍ତମାନ କେତେକ ଜାଗାରେ NGO ମାନଙ୍କୁ ଧରିକିରି ଏ ସଂସ୍ଥାକୁ ଘରୋଇକରଣ କରିବାର ଉଦ୍ୟମ କରୁଛନ୍ତି ଗ୍ରାମସଭା ଜରିଆରେ, ଗ୍ରାମସଭାର ପ୍ରସ୍ତାବ ପାସ୍ କରିବାର ଜରିଆରେ। ତେଣୁ ଏଇଟା ଯଦି ଗ୍ରାମସଭାରେ ପ୍ରସ୍ତାବ ପାସ୍ କରିଦିଆଯାଏ, ତାହେଲେ ଏଟା ଘରୋଇକରଣ ହେଇଗଲେ ପିଲାଙ୍କ ପଢ଼ିବା ପାଇଁ ବୃତ୍ତି, ଝିଅ ବାହାଘରରେ ସହାୟତା ଏବଂ ଚିକିତ୍ସା କ୍ଷେତ୍ରରେ ସହାୟତା, ଏସବୁ ବିପନ୍ନ ହୋଇଯିବ।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣା। ବିଜେପି ପକ୍ଷରୁ 5 ଦଫା ଦାବି ନେଇ ଆଜି ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟ ଆଗରେ ଗଣଧାରଣା ଦିଆଯାଇଥିଲା। ସୋନପୁର ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ୟୁନିଟ୍ ଖୋଲିବା, ଶିଶୁ ଓ ମାତୃ ୱାର୍ଡ ନିର୍ମାଣ, ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ପଦବୀ ପୂରଣ, ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ବେଡ୍ ଓ ଅନ୍ୟାନ୍ୟ ଉପକରଣ ଯୋଗାଇବା ଆଦି ଦାବି ନେଇ ବିକ୍ଷୋଭ କରାଯାଇଥିଲା। ଆଗାମୀ ଦିନରେ ଯଥାଶୀଘ୍ର ପ୍ରଶାସନ ଦାବି ପୂରଣ ନ କଲେ ଜନ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଜିଲ୍ଲା ବିଜେପି ଚେତାବନୀ ଦେଇଛି।
ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନାହିଁ ନାହିଁରେ ଚାଲିଛି। 42ଟି ଡାକ୍ତର ରହିବାର ଜାଗାରେ ମାତ୍ର 12ଟି ଡାକ୍ତର ଅଛନ୍ତି। ରାତ୍ରି ଡ୍ୟୁଟି କରୁଥିବା ଡାକ୍ତରଙ୍କ ସଂଖ୍ୟା ମାତ୍ର 4। ଏଠାରୁ ଡାକ୍ତର ଯାଇକରି କ୍ୟାନ୍ସର ଚିକିତ୍ସା କରିବା ପାଇଁ 4 ମାସ ହେଲା ଟ୍ରେନିଂ ନେଇକରି ଆସିକିରି ଅଛନ୍ତି। ଟଙ୍କା ଆସିକିରି ଜମା ହେଇଛି, କିନ୍ତୁ କ୍ୟାନ୍ସର ୟୁନିଟ୍ ଏମାନେ ଜାଣି ଶୁଣିକିରି ପ୍ରତିଷ୍ଠା କରୁନାହାନ୍ତି।
ସୋନପୁର ହସ୍ପିଟାଲରେ ଗୋଟେ ବି ଡାକ୍ତର ନାଇଁନ। ଆଉ ସୋନପୁର ହସ୍ପିଟାଲରେ ବିଭିନ୍ନ ପ୍ରକାର ସମସ୍ୟା ଘେରି ରହିଛି। ଯେତେବେଳେ ଆସିବେ କୌଣସି ମାନେ 5ଟା ସିଟ୍ ପଡ଼ିଛି, କିନ୍ତୁ ଗୋଟେ ବି ଡକ୍ଟର ନାଇଁନ ସେନେ। ସେଟା ଗୋଟେ ମୁଖ୍ୟ ସମସ୍ୟା ଆମର। ତାପରେ ଇନେ 4-5ଟା ଜିଲ୍ଲାର ଲୋକ ମାନେ ଇନେ ଇଏ କରୁଛନ୍ ଯେ ଆସିଲେ ନିର୍ଭର କରୁଛନ୍, କିନ୍ତୁ ସେ ଡକ୍ଟର ମାନେ କେହି ବି ବସବାର ନାହିଁ।
ଖୋର୍ଦ୍ଧା କାଇପଦରେ ବେଆଇନ ପାହାଡ଼ ଖନନ ଉପରେ ଚଢ଼ାଉ। ଟାଙ୍ଗେଡ଼ି ପାହାଡ଼ରେ ଚାଲିଥିବା ବେଆଇନ ଖନନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଗୋଟିଏ କମ୍ପ୍ରେସର, ପୋକଲିନ୍ ଏବଂ ହାଇୱା ଟ୍ରକ୍ ଜବତ ହୋଇଛି। ଖୋର୍ଦ୍ଧା ଉପଜିଲ୍ଲାପାଳ, ତହସିଲଦାର ଓ ପୋଲିସ ଏହି ଚଢ଼ାଉରେ ସାମିଲ ଅଛନ୍ତି। ବେଆଇନ ଖଣି ଚାଲୁଥିବା ନେଇ କାଇପଦର ଗ୍ରାମବାସୀଙ୍କ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଏହି ଚଢ଼ାଉ କରିଛି। ଲୁଟ୍ର ଲାଇଭ୍ ଭିଜୁଆଲ। ଗୋଟିଏ ଦୋକାନରୁ ମୋବାଇଲ ଚୋରି ହେଉଥିବା ଦୃଶ୍ୟ କଏଦ ହେଲା ସିସିଟିଭି କ୍ୟାମେରାରେ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଲ୍ଲିପଶି ବଜାରରେ ଥିବା ଏକ ମୋବାଇଲ ଦୋକାନରୁ ଲୁଟ୍ର ହେଉଛି ଏହି ଦୃଶ୍ୟ। ଜଣେ ଦୁର୍ବୃତ୍ତ ଦୋକାନ ଭିତରୁ ମୋବାଇଲ ବାହାର କରି ଅନ୍ୟ ଜଣଙ୍କୁ ଦେଉଛି ଏବଂ ଅନ୍ୟ ଜଣେ ସେ ସବୁକୁ ନେଇ ବାହାରେ ରଖୁଛି। ଏହିପରି ଦୁଇ ଜଣ ଦୁର୍ବୃତ୍ତ ମୋବାଇଲ ଦୋକାନରୁ ପ୍ରାୟ ଲକ୍ଷାଧିକ ଟଙ୍କାର ଆଣ୍ଡ୍ରଏଡ୍ ମୋବାଇଲ ଲୁଟ୍ କରିନେଇଛନ୍ତି। ଆଉ ଚେହେରା ଜଣାପଡ଼ିବା ଭୟରେ ଲୁଟେରାମାନେ ନିଜ ମୁହଁକୁ ଘୋଡ଼ାଇବାକୁ ଭୁଲି ନଥିଲେ। ସୋମବାର ରାତିରେ ଚୋରି ହୋଇଥିବା ସୂଚନା ମିଳିଛି। ସେମାନଙ୍କର ଏହି କାରନାମା ସିସି କ୍ୟାମେରାରେ କଏଦ ହୋଇଛି। ଏହି ଲୁଟ୍ ସମ୍ପର୍କରେ ପାଟଣା ଥାନାରେ ଏତଲା ରୁଜୁ ହେବା ପରେ ପୋଲିସ ଲୁଟେରାଙ୍କୁ ଖୋଜିବା ଆରମ୍ଭ କରିଛି। ଏପଟେ ପୁଣି ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ସୁନ୍ଦରଗଡ଼ କୁଆଁରମୁଣ୍ଡାରେ ଥିବା ଏସ୍ବିଆଇ ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଏଟିଏମ୍ ଭାଙ୍ଗି 8 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ପରେ ସୁନ୍ଦରଗଡ଼ ପୋଲିସ ତଦନ୍ତ ଜାରି ରଖିଛି।
ଯେଉଁ ଡକାୟତି ହେଲା, ବ୍ୟାଙ୍କର ଯେଉଁ ଆପଣଙ୍କର ATM ଅଛି, ATMରେ ସିକ୍ୟୁରିଟି ନାହିଁ। କୌଣସି ATMରେ ଆପଣ ସିକ୍ୟୁରିଟି ପାଇବେ ନାହିଁ। ଆଉ ସେମାନେ ଏ ଯେଉଁ ରବରି ଫବରି ହେଉଛି, ଆଗରୁ ବି 3-4 ଲକ୍ଷ ଟଙ୍କା ରବରି ହେଇଛି, ଏବେ ପୁଣି ଏଇଟା ହେଉଛି। ତ ଏହାଦ୍ୱାରା ଲୋକମାନେ ବହୁତ ପ୍ରଭାବିତ ହେଉଛନ୍ତି। ଆମର ଦାବି ହେଉଛି ଯେଉଁମାନେ ଏଇ କାମରେ ମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। ଆଉ କ'ଣ ପବ୍ଲିକଙ୍କ ଟଙ୍କା ଆଉ ସରକାରଙ୍କ ଟଙ୍କା ଏମାନେ ଆତ୍ମସାତ କରୁଛନ୍ତି।
ଗୁଡ଼ାକ ସବୁ ପ୍ରାୟ ଆମର ବାହାର ଇଣ୍ଟରଷ୍ଟେଟ୍ କ୍ରିମିନାଲ ମାନେ କରୁଛନ୍ତି। ସେ ଭିତରୁ ଆମେ କେତେଟା ଚିହ୍ନଟ କଲା ଭଳି ଲାଗୁଛି, କିଛି ଲୋକ କେତେଟା ଫଟୋ ପାଇଛୁ, ଦେଖୁଛୁ କ'ଣ ହେବ।
ତା ପାଇଁ ନିହାତି ପ୍ରଥମେ ସୁରକ୍ଷାକର୍ମୀଙ୍କୁ ଜଗାଇବା ଦରକାର। ବିନା ସୁରକ୍ଷାକର୍ମୀ ନ ଜଗିଲେ ଆହୁରି ଏ ପ୍ରକାର ବଢ଼ି ଚାଲିବ। ସେମାନେ ଦେ ଆର୍ ପ୍ଲାନ୍, ସେମାନେ they know the structure of the ATM box, ଆଉ ସେମାନେ they are using gas cutter.
ସେହିପରି ବ୍ରହ୍ମପୁରରେ ବି ମାତିଛନ୍ତି ଏଟିଏମ୍ ଲୁଟେରା। ଗୋଟିଏ ରାତିରେ 6ଟି ଏଟିଏମ୍ ଲୁଟ୍ର ଅଭିଯୋଗ ହୋଇଛି। କୋଳନ୍ଥରା ହଳଦିଆ ପଦରେ ଏଟିଏମ୍ କାଟି ଦୁର୍ବୃତ୍ତମାନେ 5 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସେହିପରି ଗୋପାଳପୁର ଶରଧାବାଲିରେ ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ ହେବା ପରେ ସିସିଟିଭି କ୍ୟାମେରା ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ବୈଦ୍ୟନାଥପୁର, ଗୋଇଲୁଣ୍ଡି, ଖୋଡ଼ାସିଙ୍ଗି, ଆଙ୍କୁଲି ଏବଂ ଲାଞ୍ଜିପଲ୍ଲୀ ଅଞ୍ଚଳରେ ମଧ୍ୟ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସମସ୍ତ ଲୁଟ୍ ଘଟଣାରେ ଗୋଟିଏ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଲୁଟେରାଙ୍କୁ ଧରିବା ପାଇଁ ତନାଘନା ଚଳାଇଛି ପୋଲିସ।
ଏଇଟା ଆମେ ଅଫିସ ଲେବୁଲରେ ପୁଣି ଏସ୍କାଲେଟ୍ କରିବୁ, ଆପଣଙ୍କ ମାଧ୍ୟମରେ ହିଁ କରିବୁ। ଆମେ ବି ଆମର ଇଣ୍ଟରନାଲି ଅଫିସିଆଲି ଜଣେଇବୁ, ବାରମ୍ବାର ଏମିତି ହେଉଛି। ତା ପାଇଁ ସେମାନେ ହୁଏତ 24 ଆୱାର୍ସ ସିକ୍ୟୁରିଟି ବ୍ୟବସ୍ଥା କରିବା ପାଇଁ ଆମେ ସୁପାରିଶ କରିବୁ, ଉପର ହାୟର ଅଥରିଟିକି ଆମେ ରେଫର କରିବୁ।
ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତାର ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରୁଛି। ଆମେ ଏଇ କେସ୍ ଉପରେ ନଜର ରଖିଛୁ। ତାକୁ କିଛି କ୍ଲୁ ମଧ୍ୟ ଆମକୁ ହସ୍ତଗତ ହେଇଛି।
ଆମେ ଭାବୁଛୁ କିଛି ସମୟ ପରେ ଆମେ ଏଇ କେସ୍ ଉପରେ କ୍ରାକ୍ କରିପାରିବୁ।
ମାଲକାନଗିରି ସୀମାନ୍ତ ଛତିଶଗଡ଼ର କୋଣ୍ଡାଗାଁ ପୋଲିସ ନିକଟରେ ଜଣେ ମହିଳା ନକ୍ସଲ ଆତ୍ମସମର୍ପଣ କରିଛି। ବାସନ୍ତୀ ନେତମ 2008ରେ ନକ୍ସଲ ସଂଗଠନରେ ଯୋଗ ଦେଇ କୋଣ୍ଡାଗାଁ ସମେତ ବିଭିନ୍ନ ଜିଲ୍ଲାରେ ଅନେକ ହିଂସାକାଣ୍ଡ ଭିଆଇଛି। ଛତିଶଗଡ଼ର ବିଭିନ୍ନ ଥାନାରେ ବି ବାସନ୍ତୀ ନାଁରେ ଅନେକ ମାମଲା ରହିଛି। ରାସ୍ତା କାମକୁ ବିରୋଧ କରି ଗାଡ଼ି ପୋଡ଼ିବା, ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିବା, ନିରୀହ ଆଦିବାସୀଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା ଭଳି ବହୁ ଜଘନ୍ୟ ଅପରାଧରେ ଜଡ଼ିତ ଥିଲା ବାସନ୍ତୀ। ଏହି ମାଓନେତ୍ରୀକୁ ଧରିବା ପାଇଁ ଛତିଶଗଡ଼ ସରକାର 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ମାଓ ସଂଗଠନରେ ତେଲୁଗୁ ମାଓ ନେତାଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ବାସନ୍ତୀ ଆତ୍ମସମର୍ପଣ କରିଥିବା କହିଛି। ରାଜ୍ୟରେ ନାରୀ ନିର୍ଯାତନା, ନାବାଳିକା ଦୁଷ୍କର୍ମ, ହତ୍ୟା ଘଟଣା ଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାରେ ପୋଲିସ ପ୍ରଶାସନ ବିଫଳ। ଏଥିପାଇଁ ସରକାରୀ ଉଦାସୀନତାକୁ ଦାୟୀ କରି ବିଜେପି ଆନ୍ଦୋଳନ କରିଛି। ଯାଜପୁର ବ୍ୟାସନଗର ବାସୁଦେବ ମଣ୍ଡଳ ବିଜେପି ପକ୍ଷରୁ ଟାଉନ ହଲଠାରୁ ବିଶାଳ ଶୋଭାଯାତ୍ରା ବାହାରି ପୌର ପରିଷଦର 26ଟି ୱାର୍ଡ ପରିକ୍ରମା କରିଥିଲା। ମଣ୍ଡଳ ସଭାପତି ନିତ୍ୟାନନ୍ଦ ମହାଳିକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ହତ୍ୟାରୁ ଆରମ୍ଭ କରି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ନାବାଳିକା ଦୁଷ୍କର୍ମ ଓ ନିକଟରେ କୋରେଇ ଥାନା ଅଞ୍ଚଳରେ ଘଟିଥିବା ନାବାଳିକା ହତ୍ୟାକାଣ୍ଡ ଆଦି ଘଟଣା ପାଇଁ ସରକାରଙ୍କୁ ଦାୟୀ କରିଥିଲେ ଆନ୍ଦୋଳନକାରୀ।
ବ୍ୟାସନଗର ସହରରେ ଏ ଯେଉଁ ମହିଳାଙ୍କ ପ୍ରତି ଯେଉଁ ଅସଦାଚରଣ କରାଯାଇଛି, ଓଡ଼ିଶାର କୁନ୍ଦୁଲି ଠାରୁ ଆରମ୍ଭ କରିକି ଯାଜପୁର ଜିଲ୍ଲାର ଦଶରଥପୁର, କୋରେଇ ଏବଂ ମାର୍ଥାପୁର, ଏ ଯେଉଁ ଘଟଣାକୁ ଆଜି ଆମେ ପର୍ଦ୍ଦାଫାଶକୁ ନେଇକି ଆସିଛୁ। ଦୋଷୀକୁ ଗିରଫ କରିବା ଆମର ପ୍ରଥମ ଦାବି।
ନାରୀମାନଙ୍କ ପ୍ରତି ଯେଉଁ ହେଉଥିବା ଅନ୍ୟାୟ ବିରୁଦ୍ଧରେ ଆମେ ଦାବି କରୁଛୁ। ଆଉ ହେଉଛି ଏଇ ନାରୀମାନଙ୍କ ପ୍ରତି ଯଦି ସଠିକ୍ ନ ହୁଏ, ଆମେ ଦାବି ଜୋରସାର ଆଉ କରିବୁ। ବ୍ୟାସନଗର ମହିଳା ପ୍ରତି ଯେଉଁ ବ୍ୟବହାର ହେଇଛି, ସେଇ ଦୋଷୀକୁ ଗିରଫ କରିବା ଆମର ଦାବି। କୋରାଇ ମାଧପୁରରେ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କୁ ଆମେ ଗିରଫ କରିବା ଆମର ଦାବି।
ନୟାଗଡ଼ ଖଣ୍ଡପଡ଼ା ବୋଦସା ଗାଁ ଗୋଷ୍ଠୀ ସଂଘର୍ଷ ଘଟଣାରେ ପୀଡ଼ିତ ପରିବାର ଥଇଥାନ ଦାବି। ଘଟଣାର ଉପଯୁକ୍ତ ତଦନ୍ତ ସହ ହରିଜନ ପରିବାରଙ୍କ ଥଇଥାନ ଦାବି କରିଛି ବହୁଜନ ସମାଜ ପାର୍ଟି। ଏହି ଦାବି କରି ଦଳର ଓଡ଼ିଶା ପ୍ରଭାରୀ ରାମେଶ୍ୱର ସିଂ କାଟେରିଆଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ନୟାଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛି। ଏଥିସହ ଘଟଣାସ୍ଥଳ ପରିଦର୍ଶନ କରି ପୀଡ଼ିତ ପରିବାରକୁ ଭେଟିଛି ଟିମ୍। ସପ୍ତାହକ ଭିତରେ କାର୍ଯ୍ୟାନୁଷ୍ଠାନ ନ ହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଦଳ। ଗତ 16 ତାରିଖରେ ମନ୍ଦିରରେ ପ୍ରବେଶ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ 24ଟି ଦଳିତ ପରିବାର 35 ବଖରା ଘର କ୍ଷତିଗ୍ରସ୍ତ ହୋଇଥିଲା।
ଆମକୁ ଯେଉଁ ଲକ୍ଷେ ଟଙ୍କାର ଚେକ୍ ଦେଇଛନ୍ତି, ସେଥିରେ ଆମର ସନ୍ତୁଷ୍ଟ ନୁହଁ। କାରଣ ଆମ ଘର ଦ୍ୱାର କରାଯାଉ, ଆମକୁ ସମ୍ପୂର୍ଣ୍ଣ କ୍ଷୟକ୍ଷତି ମିଳୁ ଏବଂ ସେମାନେ ଦୋଷ କରିଥିବା ଯେଉଁମାନେ ଦୋଷୀ ସେମାନଙ୍କୁ ଆରେଷ୍ଟ କରାଯାଉ, ଦଣ୍ଡ ଦିଆଯାଉ। ଆମେ ବିଧାୟକକୁ ଆପତ୍ତି କରିଥିଲୁ ଯେ ଆମର ଗୋଟେ ପିଲାଙ୍କୁ ବାଡ଼େଇ ଦେଇଛନ୍ତି, ସେ ନିଜେ ବି କହିଥିଲେ ତାକୁ ଥାନାରେ ଏଫଆଇଆର ଦିଅ।
दबंगगिरी हुआ है और हम उसका विरोध करने के लिए आए हैं। कलेक्टर को हमने सचेत किया है, एसएसपी को भी सचेत किया है और उन्हें आश्वासन दिया है कि जल्दी ही इसमें अगर न्याय नहीं मिलेगा तो हमने भी तय किया है अभी कलेक्टर साहब के सामने कि यहाँ बहुत बड़े पैमाने पर पूरे उड़ीसा प्रदेश की तरफ से धरना प्रदर्शन किया जाएगा। अगर इस पर कोई जल्दी एक हफ्ते में कोई इस पर कोई प्लानिंग ठीक से कामयाब नहीं की तो।
ଉଦ୍ଧାର। ସୁନ୍ଦରଗଡ଼ ହାତୀବାରି କାକେରାମା ଗାଁ ନିକଟରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ନିକଟସ୍ଥ ଜଙ୍ଗଲରେ ଘଟିଥିବା ରଞ୍ଜିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ରାଜବଂଶ ଯାଦବ ଓ ସବିତା ରୋହିଦାସଙ୍କୁ ପୋଲିସ ଗିରଫ କରିଛି। ତ୍ରିକୋଣୀୟ ପ୍ରେମକୁ ନେଇ ରଞ୍ଜିତଙ୍କୁ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ବିହାରର ରଞ୍ଜିତ ଓ ରାଜବଂଶ ଝାରସୁଗୁଡ଼ା ଜିଲ୍ଲା ଏସ୍ଏମ୍ପି ପ୍ଲାଣ୍ଟରେ କାର୍ଯ୍ୟରତ ସବିତା ରୋହିଦାସଙ୍କୁ ପ୍ରେମ କରୁଥିଲେ, କିନ୍ତୁ ରାଜବଂଶ ରଞ୍ଜିତଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରୁଥିଲା। ପୂର୍ବ ଯୋଜନା ଅନୁଯାୟୀ ସବିତା ଓ ରାଜବଂଶ ରଞ୍ଜିତଙ୍କ ତଣ୍ଟି କାଟିବା ସହ ତାଙ୍କ ମୁଣ୍ଡକୁ ପଥରରେ ଛେଚି ତାଙ୍କୁ ହତ୍ୟା କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଉଭୟଙ୍କୁ ଗିରଫ କରିଛି।
जैसे कि हम लोग दोनों प्यार करते थे, उसके बीच में वो बाधा डाल रहे थे। बात मना करने पर कितना बार मना किए, नहीं समझे। कहें कि तुमको एक साथ नहीं रहने देंगे। इसी के कारण से ये सब हुआ है।
ସେଟାକୁ ନେଇକି ଆମର ଇନଭେଷ୍ଟିଗେସନ ହେଲା। ଇନଭେଷ୍ଟିଗେସନ ହେଲା ପରେ ସେ ଅନଆଇଡେଣ୍ଟିଫାଏଡ ଡେଡ୍ ବଡିର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଥିଲା, ସେ ସଦାନନ୍ଦ ଯାଦବ ବିହାରର ବୋଲିକି ଜଣାପଡ଼ିଥିଲା। ତାପରେ ତାଙ୍କ ଇଏ ହେଲା ପରେ ଆମେ 2 ଜଣ ଏକ୍ୟୁଜ୍ ବି ଆରେଷ୍ଟ କଲୁ। ଏକ୍ୟୁଜ୍ ବି ଜଣାପଡ଼ିଗଲେ ରାଜବଂଶ ସିଂ ଆଉ ସବିତା ରୋହିଦାସ। ଆମେ ତାଙ୍କୁ ଆରେଷ୍ଟ କରି ଆଜି ଦଫା 302, 397, 201, 34 IPCରେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ଯାଜପୁରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବି ନେଇ ରାସ୍ତା ଅବରୋଧ। ଗତ 24 ତାରିଖରେ ଯାଜପୁର ଉପକାରାଗାରର ଜଣେ ବିଚାରାଧୀନ କଏଦୀଙ୍କର କଟକ ମେଡିକାଲରେ ମୃତ୍ୟୁ ହୋଇଥିଲା। ମୃତଦେହ ବରୁଆଁରେ ପହଞ୍ଚିବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ଷତିପୂରଣ ଦାବି କରି କଂଗ୍ରେସ କର୍ମୀ ଓ ସ୍ଥାନୀୟ ଲୋକେ କୁଆଖିଆ ବରୀ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବରୁଆଁ ଗାଁର ଅବଦୁଲ ଲତିଫ ସଦର ପୋଲିସ ଦ୍ୱାରା ଗିରଫ ହୋଇ ଯାଜପୁର ସବ୍ ଜେଲ୍ରେ ଥିଲେ। ସୋମବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପ୍ରଥମେ ଯାଜପୁର ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ବିଚାର ବିଭାଗୀୟ ତଦନ୍ତ ଓ ମୃତକ ପରିବାରକୁ କ୍ଷତିପୂରଣ ଦାବି ନେଇ ଲୋକେ ରାସ୍ତା ଅବରୋଧ କରିଥିଲେ। ବେଆଇନ କରତ କଳରେ ରେଡ୍। ଭଦ୍ରକ ଚାନ୍ଦବାଲି ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ ହୋଇଛି। ଚାନ୍ଦବାଲି ବଡ଼ ବଜାର ନିକଟସ୍ଥ ମିଲ୍ ଓ କଲେଜ ରୋଡରେ ଥିବା କରତ କଳରେ ଚଢ଼ାଉ ହୋଇଛି। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବନ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। କରତକଳର ମାଲିକ ଓ କର୍ମଚାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବଲାଙ୍ଗୀର ସରକାରୀ ମେଡିକାଲ କଲେଜରେ ନାମ ଲେଖା ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ଦିଲ୍ଲୀର ଛାତ୍ରୀ ସାକ୍ଷୀ ଜିନ୍ଦଲ ସର୍ବଭାରତୀୟ କୋଟାରେ ନାମ ଲେଖାଇଛନ୍ତି। 100 ସିଟ୍ ବିଶିଷ୍ଟ ବଲାଙ୍ଗୀର ମେଡିକାଲ କଲେଜରେ 15% ସର୍ବଭାରତୀୟ ର୍ୟାଙ୍କ ହୋଲ୍ଡରଙ୍କ ପାଇଁ ସିଟ୍ ରହିଛି। ସର୍ବଭାରତୀୟ ର୍ୟାଙ୍କ ହୋଲ୍ଡରଙ୍କ ପାଇଁ ଆସନ୍ତା 3 ଜୁଲାଇ ଯାଏଁ ନାମ ଲେଖା ଚାଲିବ ବୋଲି କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତକାଲି 2 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ।
यहाँ आके अच्छा लग रहा है, कॉलेज की बिल्डिंग, कैंपस अच्छा लगा है, सारी फैसिलिटीज़ यहाँ पर हैं और I hope कि ये कॉलेज आगे अच्छा करेगा, हमारा बैच अच्छे से जाएगा आगे।
ଏପଟେ ବଲାଙ୍ଗୀର ସରକାରୀ ମେଡିକାଲ କଲେଜକୁ ବିଶ୍ୱବିଦ୍ୟାଳୟର ସ୍ୱୀକୃତି ପ୍ରଦାନ ପାଇଁ ଏକ 4 ଜଣିଆ ପ୍ରଫେସର ପ୍ରତିନିଧି ଦଳ ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି। ଏହି ପ୍ରତିନିଧି ଦଳରେ ଅଛନ୍ତି surgery professor Braja Mishra, pathology professor Kailash Chandra Agarwal, physiology professor Kanhucharan Purohit ଏବଂ ସମ୍ବଲପୁର ୟୁନିଭର୍ସିଟିର ବରିଷ୍ଠ କିରାଣୀ ଜୟନ୍ତ ନାୟକ। ଏହି ଟିମ୍ ଲାଇବ୍ରେରୀ, ଅଡିଟୋରିୟମ, କ୍ଲାସରୁମ୍ ଆଦି ବୁଲି ଦେଖିଛନ୍ତି। ଚଳିତ ବର୍ଷ ବଲାଙ୍ଗୀର ମେଡିକାଲ କଲେଜରେ ନାମ ଲେଖା ଆରମ୍ଭ ହୋଇଛି। ବିଶ୍ୱବିଦ୍ୟାଳୟର ସ୍ୱୀକୃତି ପାଇଁ ପ୍ରତିନିଧି ଦଳ ସୁପାରିଶ କରିବେ ବୋଲି କହିଛନ୍ତି।
କଲେଜର ଏଫିଲିଏସନ୍ ୟୁନିଭର୍ସିଟି ସାଙ୍ଗରେ ହେବା, ତେବେ ଯାଇକିରି ଏଇଟା ଏପ୍ରୁଭ୍ ହେବା। ଏଇଟା ତାମାନେ ପିଲା ଆସି ଜଏନ୍ କଲେ ତାର ଡିଗ୍ରୀ ମାନେ ସେଟା ତାମାନେ ଏପ୍ରୁଭ୍ ହେବା। ତ ଏଇଟା କଲେଜ ଏଇଟା ଠିକ୍ ଅଛି ବୋଲି ଆମେ ରିପୋର୍ଟ ଦେଇକିରି ଆମେ ୟୁନିଭର୍ସିଟି ଜଣାଲେ, ଏଇଟା ୟୁନିଭର୍ସିଟି ଏଫିଲିଏଟ୍ ଦେବା ଯେ ହଁ, ଏଇଟା ତମେ ପ୍ରୋସିଡ୍ କର ସବୁ କାମରେ ବୋଲିକିରି। ସେଇଟା ଦେଖିବା ଲାଗି ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ।
2 ମାସର ଗ୍ରୀଷ୍ମ ଅବକାଶ ପରେ ମଙ୍ଗଳବାର ଖୋଲିଛି ସ୍କୁଲ। ତେବେ ଛୁଟି ପରେ ପ୍ରଥମ ଦିନରେ ହିଁ ରାଜ୍ୟର ବହୁ ସ୍ଥାନରେ ଲଗାଣ ବର୍ଷାରେ ସ୍କୁଲ ଯାଇଛନ୍ତି ଛାତ୍ରଛାତ୍ରୀ। ମାତ୍ରାଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ରାଜ୍ୟ ସରକାର ଗ୍ରୀଷ୍ମ ଛୁଟିକୁ ଏକ ସପ୍ତାହ ବଢ଼ାଇଥିଲେ। ମୌସୁମୀ ବର୍ଷା ଏବଂ ତାପମାତ୍ରା ହ୍ରାସ ପରେ ବାଲେଶ୍ୱରରେ ଛାତ୍ରଛାତ୍ରୀ ସ୍କୁଲକୁ ଆସିଛନ୍ତି। ଅଧିକ କ୍ଲାସ କରାଇ ଛାତ୍ରଛାତ୍ରୀଙ୍କ କୋର୍ସ ଶେଷ କରିବାକୁ ଯୋଜନା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଆଜି ଦିନଟା ସ୍କୁଲ ଖୋଲିଛି, ବହୁତ ଭଲ ଲାଗୁଛି, କାରଣ ଏତେ ଦିନ ସ୍କୁଲ ଛୁଟି ବି ପଡ଼ିଥିଲା, କୋର୍ସ ଯାହା ପଛେଇବା କଥା ପଛେଇଥିଲା। ଏବେ ଆମେ ନିଜେ ବି କମ୍ପ୍ଲିଟ୍ କରିବା, କେମିତି ଆମେ ଏତିକି ଦିନରେ ସାରିବା। ଏବେ ତ 10th କ୍ଲାସ୍ରେ ବହୁତ ବି ଛୁଟି ପଡ଼ିବ, ଏବେ ସ୍କୁଲ ଖୋଲିଲା, ମ୍ୟାମ୍ମାନଙ୍କର ଟିକେ ସହାୟ ଦରକାର, ଆମେ କେମିତି କୋର୍ସଟାକୁ ବି ଆଗେଇବା। ସେଥିପାଇଁ ସ୍କୁଲ ତ ପୁଣି ପ୍ରି ଟେଷ୍ଟ ଟେଷ୍ଟ ସମୟ ଟିକେ ଛୁଟି ପଡ଼ିବ, ତ ସ୍କୁଲ ଖୋଲିଛି, ସରକାରଙ୍କ ବି ଭଲ ପଦକ୍ଷେପ ଥିଲା।
ବର୍ଷ ଅସହ୍ୟ ଗରମ ପାଇଁ ଆଗରୁ ବି ଛୁଟି ପଡ଼ିଥିଲା, ପୁଣି ଛୁଟି ବାଧ୍ୟ ହୋଇ ସରକାର ଏଇ ଅସହ୍ୟ ତାତି ଯୋଗୁଁ ବାଧ୍ୟ ହୋଇ ସରକାର ଛୁଟି ଦୁଇଥର ଏକ୍ସଟେନସନ୍ କରିଛନ୍ତି ଏବଂ ଆଜି ଛୁଟି ଖୋଲିଲା ଏବଂ ପିଲାମାନେ ଆଜି ମଧ୍ୟ ଟିକେ ପ୍ରତିକୂଳ ପାଗ ବୋଲି ସଂଖ୍ୟା କମ୍ ଅଛି। ଏବଂ ଆମ ଶିକ୍ଷକମାନଙ୍କ ଭିତରେ ଆମେ ସମସ୍ତେ ବସି ନିଷ୍ପତ୍ତି କରିଛୁ, କୋର୍ସ ଯଦିଓ ଟିକେ ଲେଟ୍ ହେଇଯାଇଛି, 10-15 ଦିନ ଗ୍ୟାପ୍ ହେଇଗଲା, ତେଣୁ ଏଇଥିପାଇଁ ଆମେ କୋର୍ସକୁ ନିର୍ଦ୍ଦିଷ୍ଟ ସମୟରେ ସାରିବା ପାଇଁ ଚେଷ୍ଟା କରିବୁ। ତା ପାଇଁ ଆବଶ୍ୟକ ପଡ଼ିଲେ ଏକ୍ସଟ୍ରା କ୍ଲାସ୍ ନେଇ ପିଲାମାନଙ୍କୁ ପଢ଼େଇବୁ ଏବଂ ନିର୍ଦ୍ଦିଷ୍ଟ ସମୟରେ କୋର୍ସ ନିଶ୍ଚୟ ସାରିବୁ।
ଆଗମନ କରିଛି ମୌସୁମୀ। ମୌସୁମୀ ଆଗମନ ସହ ବର୍ଷା ଛିଟାରେ ସଜେଇ ହୋଇଛି ପ୍ରକୃତି ରାଣୀ। ଏହି ସମୟରେ ବୌଦ୍ଧ ଜିଲ୍ଲା ଶଗଡ଼ା କଣପା ଜଙ୍ଗଲ ପାଦ ଦେଶରେ ଗପସପ ଅନୁଷ୍ଠାନ ପକ୍ଷରୁ ମୌସୁମୀ କବିତା ଆସର ଅନୁଷ୍ଠିତ ହୋଇଛି। ଏହି ମୌସୁମୀ କବିତା ଅବସରରେ ଭୁବନେଶ୍ୱର, ବୌଦ୍ଧ ଏବଂ ସୋନପୁର ଜିଲ୍ଲାର କବିମାନେ ସ୍ୱରଚିତ କବିତା ପଢ଼ିଥିଲେ। ବର୍ଷା, ମୌସୁମୀ ଓ ପ୍ରକୃତିକୁ ନେଇ କବିତା ଆବୃତ୍ତି କରିଥିଲେ କବିମାନେ। ବରଗଡ଼ରେ ପାଳିତ ହୋଇଛି ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ। ନିଶା କବଳରୁ ମୁକ୍ତି ପାଇଁ ଆଜି ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗ ମିଳିତ ଉଦ୍ୟମରେ ନିଶା ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ଡିଏସ୍ଓ କାର୍ଯ୍ୟାଳୟରୁ ସଚେତନତା ଶୋଭାଯାତ୍ରାକୁ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏବଂ ଏଡିଏମ୍ ତପିରାମ ମାଝୀ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଆଜିର ଯୁବପିଢ଼ି କାଲିର ଭବିଷ୍ୟତ। ଯୁବ ସମାଜକୁ ନିଶା ଦ୍ରବ୍ୟ ଓ ଔଷଧରୁ ଦୂରେଇବା ପାଇଁ ସେମାନଙ୍କୁ ସଚେତନ କରିବା ନିହାତି ଆବଶ୍ୟକ ବୋଲି ଜିଲ୍ଲାପାଳ କହିଛନ୍ତି।
आज हम ड्रग्स डी एडिक्शन के ऊपर रैली निकाल रहे हैं।
और हम लोग को ड्रग्स नहीं लेना चाहिए, बहुत ख़राब होता है हमारे हेल्थ के लिए और बाकी सब चीज़ों के लिए भी। तो आज हमको शपथ लेना चाहिए कि ड्रग्स को नहीं ले और सबको आसपास के लोगों को भी सबको मना करें कि आप ड्रग्स नहीं ले बोल के।
ନିଶାମୁକ୍ତ କରିବା ପାଇଁ ଆଜି ସରକାରଙ୍କ ତରଫରୁ ଉଦ୍ୟମ ଚାଲିଛି। ଆଜି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପୁରା ବରଗଡ଼ ଡିଷ୍ଟ୍ରିକ୍ଟରେ ମୁଁ ଡିଏସ୍ଏସ୍ ହିସାବରେ ସମସ୍ତଙ୍କୁ ଡାକିଛି। ଆଜି BNB, Bharat Nirman volunteers, TG transgenders plus Brahmakumari plus ଆମର ଯେତେ ସ୍କୁଲ କଲେଜ ଅଛନ୍ତି, କଲେଜର ଷ୍ଟୁଡେଣ୍ଟ ଗୁଡ଼ାକ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ରେଲି କରୁଛୁ। ସେ ରେଲିଟା ଟାଉନ୍ ପରିକ୍ରମା କଲା ପରେ ସମସ୍ତେ ସ୍ଲୋଗାନ ଦେଇକି ଯିବୁ, ଯେମିତିକି ଆମେ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ନିଶାମୁକ୍ତ କରାଇବୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ଦିବସର ଯେ ଡ୍ରଗ୍ସ ପ୍ରତି ଲୋକଙ୍କୁ ସଚେତନ ସୃଷ୍ଟି କରିବା, କେମିତି ଲୋକ ନିଶାଦ୍ରବ୍ୟଠୁ ଦୂରେଇ ରହିବେ, ସୁସ୍ଥ ଜୀବନ ଯାପନ କରିବେ, ତାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ଆଜି ଆମ ଦେଖୁଛନ୍ତି ସମାଜରେ ଲୋକମାନେ ବିଭିନ୍ନ ପ୍ରକାର ଡ୍ରଗ୍ସର ଅପବ୍ୟବହାର ହେଉଛି, ତାକୁ ରୋକିବା ହେଉଛି ଏହାର ଗୋଟେ ଅନ୍ୟତମ ଉଦ୍ଦେଶ୍ୟ।
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।